ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ଯଦି ଆପଣଙ୍କ ୟୁଟ୍ୟୁବରେ ଲୋଗୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲୋଗୋ ଯଦି ଅଲଗା କିଛି ଅଛି, ଆପଣ ଏବେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନାହିଁ ତ ନୂଆ ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମଝିରୁ ଜମା ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଦେଖେଇବି ଆଜି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ କିଭଳି ଲଗାଇବେ ବା ଲୋଗୋ କିଭଳି ଚେଞ୍ଜ ବି କରିବେ। ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଭିଡ଼ିଓ ଦେଖନ୍ତୁ କମ୍ପ୍ଲିଟ୍, ନାହିଁ ତ ଆପଣ ଯଦି ନୂଆ ଲୋଗୋ ଲଗାଇବାକୁ ଚାହୁଁଥିବେ, ତାହେଲେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତାପରେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କଲା ପରେ ରାଇଟ୍ ସାଇଡ଼୍ ସବା ଉପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଦେଖିବେ, ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ଅଛି your channel, ଏଇ your channel ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ପେନସିଲ୍ ଆଇକନ୍ ଦେଖୁଛନ୍ତି ଏଠି, ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଆସିଗଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଆପଣ ଏଠି କ୍ଲିକ୍ କରିବେ, ଏଇ ଜାଗାର ପୁରା ଏଇ ମଝିରେ କ୍ଲିକ୍ କରିବେ। ତାପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଥିବେ ଲୋଗୋରେ, ଆପଣଙ୍କ ଚ୍ୟାନେଲ୍ ଲୋଗୋରେ, ସେ ଫଟୋ ଏଠି ଆପଣ ଚୁଜ୍ କରିବେ। ଏମିତି ଆସିଗଲା। ସବା ତଳେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସାଙ୍ଗେ ସାଙ୍ଗେ ଯଦି ଆପଣ ଶୋ କରିପାରେ, ନହେଲେ କିଛି ସମୟ ପରେ ଆପଣ ଦେଖିବେ ଏଇଟା ଆପଣଙ୍କର ଲୋଗୋ ସେଟ୍ ହେଇଯାଇଥିବ। ଏଇ ଜାଗାରେ ଚ୍ୟାନେଲ୍ ଲୋଗୋ ଆପଣଙ୍କର ଏଇ ଜାଗାରେ କିଛି ସମୟ ପରେ ଆପଣଙ୍କୁ ଶୋ କରିବ। ରିସେଣ୍ଟ ଶୋ କଲେ କରିବ, ନହେଲେ ନ କଲେ ବି କିଛି ସମୟ ପରେ ଏଇଠି ଶୋ କରିବ, ଆପଣଙ୍କ ଲୋଗୋ ସେଟ୍ ହେଇଯାଇଥିବ। ଏଇଭଳି ଆପଣ କରିକି ଲୋଗୋ ଆପଣ ଏଠି ଏଇ ଜାଗାରେ ଲାଗିବ ଆପଣଙ୍କର। ଆଉ କିଛି ସମୟ ପରେ ଏଠି ସେଭ୍ କରିକି ଦେଖି ସାରିଲା ପରେ ଦେଖିଲେ ଆପଣ କିଛି ସମୟ ପରେ ଆପଣଙ୍କୁ ଶୋ କରିପାରେ, ନହେଲେ ରିସେଣ୍ଟ ବି ଶୋ କରିବେ। ଏମିତି ବେଳେବେଳେ ହୁଏ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ କରିକି ଆପଣ ଚ୍ୟାନେଲରେ ଲୋଗୋ ଲଗେଇ ପାରିବେ କି ଲୋଗୋ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ।